ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ସୁନ୍ଦର ଭିଡ଼ିଓକୁ। ସନ୍ଧ୍ୟା ଆଜି ଭିଡ଼ିଓଟି ମୁଁ ସନ୍ଧ୍ୟାରୁ ଷ୍ଟାର୍ଟ କରିଛି। ବର୍ତ୍ତମାନ ତ ଆସିକି ସନ୍ଧ୍ୟା ହେଇଗଲାଣି। ଗୋଟେ ଆମର ଆଜି ଗୋଟେ ଜିନିଷ ଚାଲିଛି ତିଆରି, ସ୍ପେଶାଲି ମୋ ପାଇଁ। କରେଣ୍ଟ ପଳେଇଛି, କରେଣ୍ଟ ନାହିଁ ଆଜି। ବାପରେ, ଅନ୍ଧାର ପୁରା। ଆରେ, କିଏ କୋଉଠି ଅଛ? ରାନୁ ଓଳଉଛି ଘର, ଜଣା ପଡୁନି। ବୋଉ ହେରିକା ଆଜି ପିଠା ତିଆରି କରୁଛନ୍ତି, ମଣ୍ଡା ପିଠା। ମଣ୍ଡା ପିଠା, ଗୋଲ ଗୋଲ ପିଠା ତିଆରି ଚାଲିଛି ଆମର, ମଣ୍ଡା ପିଠା। ଆଜି ଇଚ୍ଛା ହେଲା ଖାଇବା ପାଇଁ ପିଠା, ତିଆରି କରୁଛି ବସିକି ମୋ ବୋଉ ପିଠା। ହେ, ତାକୁ କାଇଁ ବାଡ଼ଉଛୁ? ଏଠି ମୀରା ବସିଛି, ଇରା ମାମାର। ଏ ଇରୁନୁ, ଇରୁନୁ, ଏଇଟା ଏବେ ପ୍ରବଳ ଦୁଷ୍ଟ ହେଲାଣି, ପ୍ରବଳ ଦୁଷ୍ଟ ହେଉଛି, କାହା କଥା ମାନୁନି। ତାକୁ ଜଣେ ସ୍ୱତନ୍ତ୍ର ଜଗିକି ରହୁଛି। ଶୁଖିଗଲା ତ କଣ? ମୁଗ ମଣ୍ଡା, ମୁଗରେ ହବ ମୁଗ ମଣ୍ଡା। ମଣ୍ଡା ପିଠା ଗଢ଼ିଆ। ଦେଖିବା ଆଜି କାହାର କେମିତି ସୁନ୍ଦରିଆ ମଣ୍ଡା ହଉଛି। କିଏ ପିଠା ତିଆରି କରିବ? ଆଉ କିଏ କାହାର ଦେଖିବା ସୁନ୍ଦରିଆ ପିଠା ହଉଛି। ଆଜି ସମସ୍ତେ ପିଠା ତିଆରି କରିବା, ଦେଖିବା କାହା ମଣ୍ଡା କେତେ ସୁନ୍ଦର। 10 ବର୍ଷ ହେଲା ମୁଁ ଖାଲି କରୁଛି, ତମେ କରୁନଥିଲ ଆଉ?
ମୁଁ ଆଈ ଘରେ ବସିକି କେତେବେଳେ।
ଆଉ କଣ ମୁଁ ସବୁବେଳେ କରୁଥିଲି କି?
ତାଙ୍କର ଯୋଉ ମାଣବସା ହୁଏ, ସେତେବେଳେ ମୁଁ କରେ ଆଈ ଘରେ।
ସବୁବେଳେ ସେଇ ମାଣବସା ହୁଏ, ଆଉ କେତେବେଳେ ଅଲଗା ବେଳରେ ସେମିତି ଇଚ୍ଛା ହେଲେ ହୁଏ, ନହେଲେ ନାହିଁ।
ଏଇ ଯୋଉ ଦଶମ।
ମଣ୍ଡା ପିଠା ତିଆରି କରିବା। ଆରେ ହେ, ଚୁନା ଲାଗିଯାଇଛି, ଚାଉଳ ଚୁନା। ବାପା ମନ ଦୁଃଖ କଲେ। ହଉ, ଆଇଲେ ଆଉ ଗୋଟେ କରିଦେବା। ଆଉ ଏ ଡାଳିମ୍ବ ଗୁରା କ'ଣ ପାଇଁ ରହୁନି, ଝଡ଼ି ପଡୁଛି।
ସେ ମାଗିବା ପାଇଁ
ତାକୁ ଟିକେ ଦିଅ। ହଉ, ଯିବା। ଗରମ ହେଉଛି, ଖରା ଯେମିତି ତାତି ପୁରା ପ୍ରବଳ ହେଉଛି। ଏଇ ସମୟଟା ହିଁ ଯେତିକି ଭଲ ଲାଗୁଛି, ସକାଳୁ ଟିକେ ଭଲ ଲାଗୁଛି, ତାପରେ ଖାଲି ଦେହ ମୁଣ୍ଡ ଜଳୁଛି। ପିଠା ତିଆରି କରିବା ଯିବା। ପିଠା ତିଆରି ହେଇଗଲାଣି ଏବେ ଷ୍ଟାର୍ଟ। କ'ଣ ଷ୍ଟେଜ୍ କ'ଣ ଏସିକି ହେଲାଣି? ଏଇଟା ମୁଗରେ ତିଆରି ହେଇଛି।
ଲଡ଼ୁ।
ଲଡ଼ୁ ତିଆରି କରିଛନ୍ତି ଏ ମହାଶୟ ଜଣକ। ମୁଁ ତିଆରି କରିଛି ପିଠା। କିଏ ମଣ୍ଡା ପିଠା ଖାଇବେ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସନ୍ତୁ। ଜଲ୍ଦି ଜଲ୍ଦି ଆସନ୍ତୁ ନାହିଁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ନା। ଯିଏ ମଣ୍ଡା ପିଠା ଖାଇବେ ସାଙ୍ଗମାନେ କମେଣ୍ଟ କରନ୍ତୁ। ପାର୍ସଲ ଯିବ ତ, କୋରିଅର ହେଉଛି। କେମିତି କ'ଣ ନେଉଛନ୍ତି?
ଯିଏ ତିଆରି କରୁଛନ୍ତି ତାଙ୍କୁ ଆଗେ ପଚାର।
ଏଇଠି ତିଆରି କରୁଛ ତମେ?
ମୁଁ ତ ପୁର ବନଉଛି।
ଆଉ ପୁର ବାଲା ତ ପୁର ଟେଷ୍ଟଟାକୁ ଆଗ ଦେଖିବେ ନା। ଆଉ ଯନ୍ତଣୀ ଥୁଆ ହେଇଛି। ଯନ୍ତଣୀ କେତେଟା ଦିଆହେଲା କିଲୋ? 10ଟା। ତାକୁ ଏବେ ଢାଙ୍କଣି ଦେଇଦବା। ସେ ତାର ବନୁ, ଆଉ ତିଆରି କରିବା ଆମେ।
ଏପଟେ ଏଇଟା ରଖିଲ।
ମଣ୍ଡା ପିଠା ତିଆରି ଚାଲିଛି। ଏଠି ପ୍ରସ୍ତୁତ କରୁଛନ୍ତି ଆମର ବଡ଼ି, ଆଉ ଏପଟେ ଭାବି, ଆଉ ପଛପଟେ ମମି ଅଛନ୍ତି। ଆଉ ମଣ୍ଡା ପିଠାରେ କ'ଣ କ'ଣ ପଡ଼ିଛି ଟିକେ କୁହ। କିଏ କହିବ?
ବୋଉ ତିଆରି।
ମମି କହିବେ।
ପୁରରେ ପଡ଼ିଛି ଅଦା, ଗୋଲମରିଚ, ଜୁଆଣି, ତେଜପତ୍ର, ଗୁଡ଼ରେ ଜନ୍ତା ହେଲା ଆଉ।
ଆଉ ମୁଗରେ ନା ଚଣାରେ ନା ବିରିରେ ନା କୋଳଥରେ?
ମୁଗ। ବହୁତ ଚଣା ପିଠାଟା ଭଲ ଲାଗେନି ଲୋ?
ମୁଗ।
ଚଣା ମଣ୍ଡା ଭଲ ଲାଗେନି? ଖାଇନ ଭାଉଜ ତମେ? ଚଣା ମଣ୍ଡା ଖାଇନ? ଚଣା ମଣ୍ଡା ଭଲ ଲାଗେ।
ରାଶି, ନଡ଼ିଆ ଆଉ ମୁଗ।
ତିଆରି କରିଛି ଦେଖୁନୁ।
ଖାଇଛି ରାଶି, ମୁଗ ଏତେ ଖାଇନି।
କଣ ଇଏ?
ଟିକେ ମସ୍ତି। ଆଉ ଇଏ ହଉଛନ୍ତି ଟୁଟ୍ରି ମାମା, ଆଉ ଏଠି ବସିଛନ୍ତି।
ସବୁ ଦେଖେଣା ହାରି।
କିଏ ମଣ୍ଡା ପିଠା ଖାଇବ ଜଲ୍ଦି ଜଲ୍ଦି comment କରନ୍ତୁ, ନହେଲେ ନାହିଁ ଏଠି ଅଛନ୍ତି କଣ
ଖାଇବା ପାଇଁ। ମଣ୍ଡା ପିଠା କିଏ ଖାଇବା ପାଇଁ ମଣ୍ଡା ଖିଆ ଅସୁର।
ଆରେ ମଣ୍ଡା
ଆପଣମାନେ ତ ନିଶ୍ଚିନ୍ତ ଶୁଣିଥିବେ ମଣ୍ଡା ମଣ୍ଡା ଖିଆ ଅସୁର ଗପ।
ଅସୁର ମାନେ ଅଛନ୍ତି, ଖାଇଦେବେ।
ସେମିତି ମଣ୍ଡା ଖିଆ ଅସୁର ମାନେ ଏଠି ସବୁ ବସିଛନ୍ତି ଖାଇବେ।
ଅଛନ୍ତି, ଜଲ୍ଦି ଜଲ୍ଦି ଯିଏ ଖାଇବେ କୁହନ୍ତୁ, ନହେଲେ ନାହିଁ ଖାଇବା ହାରି ମାନେ ଖାଇଦେବେ।
ସରିଯିବ। ସରିଯିବ।
ଏ ମଣ୍ଡା ଖିଆ ଅସୁର ଗପ କିଏ ଜାଣିଛ କଣ?
ମୁଁ ଜାଣିଛି, ମୋ ଜେଜେ କହେ।
ମୁଁ ବି ଶୁଣିଛି, ଆଈ କହିବେ।
ସେ ଶୋଇବ ବୋଲି ହେଲାଣି।
ଆମର ପିଠା ତିଆରି ହେଲା ଆଗ ଆମର ଖାଇବା ପଛେ ବଣ୍ଟା ବଣ୍ଟି ଆଗ।
ସନ୍ଧ୍ୟା ବେଳେ ସନ୍ଧ୍ୟା ବେଳେ ଏମିତି ସନ୍ଧ୍ୟା ବେଳେ ଏମିତି ମସ୍ତି କରୁଛନ୍ତି, ଏଟା ଖାଇବି, ସେଟା ଖାଇବି।
ତାଙ୍କ ଥାଳିରେ ଯୋଉ ଦେବେ, ତାଙ୍କ ଗିନାରେ ଡାଲି ଥୁଆ ହେଇଛି ଏଇଟା କାଟ।
ଖାଲି ମମିକୁ ହଇରାଣ କରୁଛନ୍ତି, ଏଇଟା ଖାଇବୁ, ସେଇଟା ଖାଇବୁ, ଖାଲି ଖାଇବୁ।
ଆଉ
ତମେ ଖାଲି ପାଟିରେ ଚୁଣ୍ଟା ଦଉଛ ନା, ଜମା ଖାଉନ। ଖାଇଲେ ଲୋକ ହଉଛ ତମେ।
ନାଇଁ ନାଇଁ,
ହଁ, ସମସ୍ତେ ଜାଣିଛନ୍ତି।
ବଞ୍ଚିବା ପାଇଁ
ସମସ୍ତେ ଜାଣିଛନ୍ତି କ୍ୟାମେରାର ପଛପଟରେ କିଏ କେତେ ଖାଏ।
ମୁଁ କେତେ ଖାଉଛି ସମସ୍ତେ ଜାଣିଛନ୍ତି, କହିବାକୁ ପଡିବନି।
କିଏ ଖାଏ?
ମୁଁ ଆଗ ପଟେ ଖାଏ, ସିଏ ମୁଁ ପଛପଟେ ଖାଏ।
ସିଏ ଆଗ ପଟେ କାଟୁନ।
ମତେ ବାଡଉଛି।
ନା ଯିଏ ଦେଖିବ ସିଏ କହିବ ନା
ମତେ ବାଡଉଛି।
ଏ ଦି ଜଣ ଯାକ ମୀରାର ରାନୁର ସବୁବେଳେ ବାଡିଆ ବାଡି। ଇଏ କୋଉ ଜନ୍ମରେ କଣ ଥିଲେ ମୁଁ ବି ଜାଣିପାରୁନି।
ମିଛ କରେ। ତୁ କାହିଁକି ଏଇଟାକୁ ବାଡେଇଲୁ?
ଦି ଆକ୍ଚୁଆଲି ଦି ଜଣ ଯାକ ଦି ଭଉଣୀ ଥିଲେ, ଭଉଣୀ ମାନେ ବେଶୀ ଲାଗନ୍ତି।
ମଣ୍ଡା ପିଠା ଆସିଲେ ତ ମୋ ମୁହଁ ଆସୁନି।
ଭଉଣୀ ଥିଲେ ମାଉସୀ ଝିଆରୀ ହେଇକି କେମିତି ବାଡିଆ ବାଡି ହଉଛନ୍ତି?
ପୁଣି ହେଇଗଲେ ଆଉ।
ଦେଖ ମୋ ମଣ୍ଡା ଦେଖି, ତମ ମଣ୍ଡା ଗୋଟେ ଦେଖିଲ।
ମଣ୍ଡା ପିଠା ଗୋଲ ଗୋଲ ଚକୁଳି।
ଏଇଟା ମୋ ମଣ୍ଡା, ତମ ମଣ୍ଡା ହାତରେ ଦେଖା। ଏଇଟା ମୋ ମଣ୍ଡା ଦେଖା ତ, ଏଇ ସାଇଜ କରୁଛନ୍ତି।
ଦେଖି ଦେଖି।
ମୋର ସାଇଜ।
କାହା ମଣ୍ଡା ପିଠାଟା କେତେ ସୁନ୍ଦର ହେଇଛି କମେଣ୍ଟ କରିବେ।
ମୋ ଆଖିରେ ସମାନ ଦିଟା ଯାକ।
ଅଣ୍ଡା ଭଳିଆ ହେଇଛି।
ଓ, ମଣ୍ଡାଟା କେମିତି ଅଣ୍ଡା ଭଳିଆ ହବ ମ?
ଏଇ
ଏଇଟା ଦେଖି, ଏଇଟା ହେଇଗଲାଣି।
ନନାକୁ କହିବ ଅଣ୍ଡା ଆଣିବ।
ଏଇ
ଦିନେ ଅଣ୍ଡା କରି ତରକାରୀ।
ଏଇଟା ହେଇଗଲାଣି ଏ।
ଆଉ
ମୁଁ ଟିକେ ଚୁଟିରେ ଲାଗେ।
ଏଠି କପଡ଼ାଟା କିଏ ନେଇଯାଇଛି?
କପଡ଼ା ପରା ଏଇ ସେଇଠି ଥିଲା।
ହେଇଛି ସାଙ୍ଗେ ସାଙ୍ଗେ ଓହ୍ଲା ହେଲା ଗୋଟେ ମଣ୍ଡା ପିଠା।
ଏ ହେ, ଏଇଟା ସିଝିଗଲା ଲୋ ଭାଉଜ, ଭୂତ ଭୂତ ହେଇଗଲା ଲୋ।
ଏହେ।
ଭୂତୁ ଭୂତା।
ବହୁତ ସିଝିଗଲା ଏଇଟା।
ଭୂତୁ ଭୂତା ନା ଭୂତ ହେଇଗଲା।
ହଁ ପରା, ବହୁତ ସିଝିଗଲା।
ଗପ ମାତ କରୁଛନ୍ତି ସେତେବେଳେ ଗଲା ଗୋଟେ ପାରି ନଷ୍ଟ ହେଇଗଲା।
ବହୁତ ସିଝିଗଲା। ଆଜି ଟୁକୁଲି ପୁଅ ଗୋଡ଼ ପଡ଼ିଗଲା।
ମଣ୍ଡା ପିଠା ଖାଇବୁ?
ଏ ମା,
ଏ ଟିକେ ରାନୁ, ରାନୁ, ଟିକେ ଚୁଲି ଜାଳିଦେଲୁ ଝିଅ।
ହାଁ?
ଚୁଲି ଜାଳିଦେଲୁ, ଗୋଟେ ପ୍ଲେଟ୍ ଆଣି ମାମୁଁ ଦେବା।
ଗରମ ଗରମ ହେଇଛି। ଆଉ ଦିଟା ଖା। ପାଟିରେ ଗୁଟୁକା ତ ପୁରେଇ ଦେଇଥିଲି, ତା ପାଟିଟା ହେଇନି।
ନିଆଁ କେମିତି ଜଳୁଛି, କେମିତି ଚୁଲିରେ ନିଆଁ ଜଳୁଛି।
ଏଇଟା ଅଧିକ ଟିକେ ସିଝିଗଲା। ଏଇଟା କୋଉଠି ଫାଟିଛି?
ଗପୁଛନ୍ତି ଆଉ ଫାଟିଯିବ, ସିଝିଗଲା ସେ। ଏଠି ପୁର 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 ଟିକେ ଦେଖି, ଗୋଲ ଗୋଲ ପୁର ଗୁଲାବ ଜାମୁନ ଭଳିଆ ହେଇଛି। ବଜା ବଜା କହିଲେ ବାଡିଆ ହବ ଡୋ। ପଟା ମାନେ ପଟରେ ବଢିଆ ଖାଇବା।
କହୁନା କହୁନା ଆଉ ଥରେ।
ନାଇଁ ନାଇଁ, ଆଉ ଏଇଟା ଅଲଗା କଣ?
ବଜାଟେ ଥିଲା, ପଟାଟେ ଥିଲା, କହୁଣିଆଟେ ଥିଲା। କହୁଣିଆ ଗଲା ଖାଲି, ପଟା ଗଲା, ଆଉ କଣ ରହିଲା?
ମଜା।
ବଜା ବଜା।
ନାଇଁ କହନି କହନି, ସେ କହିଦେଲେ, କହିଲେ ମୁଁ କୁଟା ଖାଇଲେ।
ଆଉ ଗୋଟେ କ୍ୱେଶ୍ଚନ କହୁନା।
ପିଠା ଏଠି ତିଆରି ଚାଲିଛି, ପିଠା ସାଙ୍ଗରେ ମଜାମସ୍ତି ବି ଚାଲିଛି। ମାନେ ଦିନ ବେଳୁ, ଦିନ 4ଟାରୁ ପିଠା ହେଲାଣି, ଆସିକି ସନ୍ଧ୍ୟା 7ଟା ହେଇଗଲାଣି, 8ଟା ହେଲାଣି ନା?
6ଟାରେ ପିଠା ଆରମ୍ଭ ହେଲା।
6ଟାରେ? ଓହୋ, ମୁଁ କିନ୍ତୁ କ୍ୟାମେରା ଅନ୍ କରିଛି 4ଟାରେ। ମାନେ 6ଟାରୁ ପିଠା ହେଲା, ହେଲା ଶେଷ କେତେଟାରେ?
ଆକ୍ଚୁଆଲି ପିଠାଟା ହେଇଛି ଦ୍ୱିପହରୁ, ମୁଗ ସିଝିଆ ହେଲା କେତେବେଳୁ?
ମୁଗ ସିଝା ହେରିକା ତ କରିକି ଆମେ ଥୋଇ ଦେଇଥିଲେ, ଚାଉଳ ଭିଜେଇକି ମୁଗ ସିଝେଇକି। ପ୍ରେସର ଖୋଲିଲାନି ଝିଅ, ଯେଉଁ ହଇରାଣ ଆମେ। ତାପରେ ଏବେ ହେଇଗଲା। ମିନିମମ୍ ମଣ୍ଡା ପିଠା ଏତିକି କରିବା ପାଇଁ 2 ଘଣ୍ଟା ଲାଗିଯାଉଛି ନା? 2 ଘଣ୍ଟା ହେଲା ଆମେ ବସିଲେଣି ନା?
ମଣ୍ଡା ପିଠା କରିବନି କି ଖାଇବନି।
ଏ ପିଲାଟି ମଣ୍ଡା ପିଠା ଖାଉନି ବୋଲି କରିବନି କି ଖାଇବନି।
କରିବନି କି ଖାଇବନି।
ଯାହାକୁ ପସନ୍ଦ ସେ ଟିକେ କଷ୍ଟ କଷ୍ଟ ହଉ ପଛେ ଆମେ କରିକି ଖାଇବୁ ରେ ଭାଇ।
ଆମକୁ ପସନ୍ଦ ବୋଲି ଆମେ କରୁଛେ। ଆମେ କରିବୁ, ଖାଇବୁ। ଆଉ ପରିଶ୍ରମ କରିବନି, ଖାଇବ କେମିତି? ସେଟା ଅନ୍ଧାର ହେଇଗଲାଣି। ଏ ଚୁଲିରେ ବସିକି କରୁଛୁ ବାରିପଟେ। ପିଠା କରାହେଉଛି, ପିଠା ସାଙ୍ଗରେ ଟିକେ ମଜାମସ୍ତି ଚାଲିଛି।
ବୋଉ ତ ଆପଣମାନଙ୍କୁ କହୁଥିଲା, କ'ଣ କହୁଥିଲା କିରେ? ଏଇଟା ଯୋଉ କ'ଣ ଗପ, ବଜା କହୁଣି, ଆଉ ଗୋଟେ କ'ଣ?
ବଜା କହୁଣିଆ।
ପଟା କହୁଣି ବଜା।
ନାଇଁ।
ନାଇଁ, ବଜା କହୁଣି, ବଜା ପଟା କହୁଣି।
ଓହୋ।
ବଜା କହୁଣିଆ।
ବଜା କହୁଣି ପଳେଇଲା, କହୁଣିଆ ପଳେଇଲା, ପଟା ପଳେଇଲା, ରହିଲା କିଏ?
ପଟା। ବାଜା।
ନାଇଁ, ବଜା ବଜା ବଜା, ଭୁଲ କାହିଁ କହୁଛୁ?
ମାଇଲା ମାମା।
ହଉ, ପିଠା ସରି ଆସିଲାଣି ଏବେ। ଭାଉଜ ତ ଗଣ୍ଡି ଗଢ଼ି ଗାଢ଼ି ସାରିଲେଣି, ଆମେ ସାଙ୍ଗ ହେଇ ଗଢ଼ିଦେଲୁ। ଏତକ ଯାକ ସିଝା ହେଇଛି। ଏଇଟା ଭାଉଜ ବନେଇଛନ୍ତି, କହିଲେ ମୋତେ ଆସିନି, ଭଲ କିନ୍ତୁ ହେଇଛି। ସେଇଟା ବି ହେଇଗଲାଣି, ସେତକ ହେଇକି ଥୁଆ ହେଇଛି, ଏତକ ଗଢ଼ା ହେଇଛି। ଫାଟିଗଲା, ବହୁତ ସିଝିଗଲା। ଆଉ ଏତକ ପୁରା ଗୋଲ ଗୋଲ।
ଜୟ ଜଗନ୍ନାଥ ରସଗୋଲା ଭାଇ ଆମର।
ଆରେ ଏଇଟା ପୁରା, ଏଇଟା ମଣ୍ଡା ନା ରସଗୋଲା? ରସଗୋଲା, ରସଗୋଲା।
ଇଏ ବି ଗୁଲାବ ଜାମୁନରେ ଯାଉଛି ଇଏ ବାଲା।
ସେଟା ବି ଗଜା।
ନାଇଁ, ଇଏ ବି ଆସୁଛି ରସଗୋଲା।
ରସଗୋଲା।
ଆଉ ଏଇଟା ହଉଛି କାଲା ଜାମୁନ।
ନାଇଁ, କାଲା ଜାମୁନ, ହଁ। ଆଉ ଇଏ ବି ଗୁଲାବ ଜାମୁନରେ ଏମିତି ସେଟ୍ ବି ଆସୁଛି ନା?
ହଁ, ଏମିତି ବି ଆସୁଛି ଗୁଲାବ ଜାମୁନ, ଯେଟା ବା ହ୍ୱାଇଟ୍ ହେଇଛି।
ହ୍ୱାଇଟ୍ ରସଗୋଲା।
ଏତିକି ଶେଷ ତ?
ଆଉ ଗୋଟେ ଅଛି।
କାଇଁ ଦେ। ଏ ମୀରାର ବଢିଆ ହେଇଛି। ହଁ, ପିଠା ତିଆରି ଏବେ ସରିଲା। ଫାଇନାଲି 2 ଘଣ୍ଟା ପରେ ପିଠା ତିଆରି ସରିଲା। ଆଉ ଥରେ ହବ ବସିଛି। ଏଇଟା ଗୋଟେ କାହିଁ ବସିଛି ଏଠି କେଜାଣି, କ'ଣ ପାଇଁ ବସିଛି? ମନ୍ଦ କରି କ'ଣ ହେଇଛି ଦେଖାଯାଉନି, ଜିଭ ହଲଉଛି। ବାରିପଟ ଟିକେ ଅନ୍ଧାର ହେଇଗଲାଣି। ପିଠା, ମଣ୍ଡା ପିଠା ଗୋଲ ଗୋଲ। ମୁଁ ଛେତେରା ପିଠାଟା ଖାଉଛି, ସରି, ମୁଁ ଗୋଲ ପିଠା ଖାଇବି। ମଣ୍ଡା ପିଠା ଗୋଲ ଗୋଲ, କାକେରା ପିଠା ଚେପା।
ଏଇଟା କାକରା ପିଠା ଚେପା, ମଣ୍ଡା ପିଠା ଗୋଲ ଗୋଲ, ଚକୁଳି ପିଠା ଚେଞ୍ଚା।
ଓହୋ, ଏମିତି ଗୀତଟା କି? ମୁଁ ଜାଣିନି।
ଛେଳି ବୋବାଇ ମେମ।
ଓହୋ, ଆଉଥରେ କହିଲ।
କୋଉ ପଟେ ଗଲା?
ମଣ୍ଡା ପିଠାକୁ ମା ପୁର କୋଉ ପଟେ ଗଲା?
କଣା।
ଏ ଟିକେ ଫାଟି ଯାଇଛି, ମୁଁ ଏଇଟା ଖାଇଦଉଛି ଆଉ। ଟେଷ୍ଟି।
ମଣ୍ଡା ପିଠା ଗୋଲ ଗୋଲ।
ସତରେ ଟେଷ୍ଟି ହେଇଛି।
ପିଠା ଚେଞ୍ଚା।
ଆଜି ଇଚ୍ଛା ହେଲା ଖାଇବା ପାଇଁ ମଣ୍ଡା ପିଠା। ଆକ୍ଚୁଆଲି ଆମ ପଡ଼ିଶା ଘର ପିଠା ଦେଇଥିଲେ ମଣ୍ଡା ପିଠା। ମଣ୍ଡା ପିଠା ପଡ଼ିଶା ଘର ଦେଖିକି ଜାଣିଛନ୍ତି, ମାଗି ଆଣିଲା ତରକାରୀଟା ଟିକେ ଟେଷ୍ଟ। ସେମିତି ପଡ଼ୋଶୀ ଘର ପିଠା ଦେଇଥିଲେ, ତାଙ୍କ ପିଠା ଖାଇକି ଆମକୁ ଭଲ ଲାଗିଲା। ଆମେ କହିଲେ ଆମେ ଟିକେ ବନେଇକି ଖାଇବା। ସେଥିପାଇଁ ବୋଉ କହିଲୁ, ବୋଉ ଟିକେ ପିଠା ଖାଇବା। ବୋଉ କହିଲା ହଉ କରିବା। ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ କରାହେଲା।
ଖାଇବାକୁ ହେଲେ କିଛି ଟେଷ୍ଟି ଭଲ ଅପେକ୍ଷା ନାହିଁ।
ବସ୍। ନା, ଆମର ଯଦି ଯେତେବେଳେ ଯୋଉଟା ଖାଇବାକୁ ଇଚ୍ଛା ହବ, କାଲି ନାହିଁ, ଆଜି ଇଚ୍ଛା ହେଇଛି ମାନେ ଆଜି କରି ଆଜି ଖାଇବା। କାଲି କିଏ ଦେଖୁଛି?
କାଲିକି ଆଉ ମୁଡ୍ ହବନି।
କାଲିକି ମୁଡ୍ ହବନି। ଆଲୋ ମା, ଭିଡ଼ିଓ ଚାଲିଛି, ଭିଡ଼ିଓ। ମା ପଚାରୁଛନ୍ତି କାହାକୁ କହୁଛୁ।
କୋଉଠି ବଇଛନ୍ତି? ଚୌକିରେ ବଇଛ ଏଠି। ମୁଁ କହିଲି କୋଉଠି ଥାଇକି ଗପୁଛନ୍ତି?
କୋଉମାନେ ଖାଇବେ ସାଙ୍ଗମାନେ କମେଣ୍ଟରେ କହିବେ।
ଶୋଇଦେବି।
ଜଲ୍ଦି ଜଲ୍ଦି କମେଣ୍ଟରେ ଜଣେଇବେ, ନହେଲେ ଆମ ଘରେ ଅଛନ୍ତି ମଣ୍ଡାଖିଆ ଅସୁର, ସବୁ ଖାଇକି ସାରିଦେବେ। ଆରେ ମୀରା କଣ ଆଣିଗଲାଣି? ଏଟା କଣ?
ପାଣ୍ଡୁ।
ପାଣ୍ଡୁ ପାଣ୍ଡୁ ମାମୁଁ ସାଙ୍ଗରେ ଯାଇକି ବଜାରକୁ ନେଇକି ଆସିଲାଣି କ'ଣ କୁରକୁରା। ଖାଇଦ ଗୋଟେ ପିଠା ଖାଇଦଉନୁ।
ମୋର ପିଠା ପସନ୍ଦ ନାହିଁ।
ଆଉ କ'ଣ ପସନ୍ଦ?
ଖାଲି ଜନ୍ତା।
ଇଏ ଖାଲି ଯନ୍ତନୀ ଖାଇବ, ଆକୁ ପିଠା ପସନ୍ଦ ନାହିଁ। ମଣ୍ଡା ପିଠା ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରୁଛୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଯେଉଁମାନେ ପ୍ଲିଜ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ। ଯଦି କିଛି ଭୁଲଭାଲ ଥାଏ ଆଡ଼ଜଷ୍ଟ କରିନେବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।